ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ରତ୍ନାକର। ସ୍ୱଚ୍ଛତାକୁ ଆଖି ଆଗରେ ରଖି ଯେଉଁ ଆଗ ଭିଡ଼ିଓରେ କହିଥିଲି, ଆପଣମାନଙ୍କର ଦୈନନ୍ଦିନ ଜୀବନଯାପନରେ ଯେଉଁ ସ୍ୱଚ୍ଛତାରେ ବ୍ୟବହାର ହେଉଅଛି, ପାଇଖାନାରେ ଯେଉଁ ପେନ୍ ବା ୱାଶ୍ ବେସିନ୍, କିଚେନରେ କିଚେନ୍ ସିଙ୍କ, ସେସବୁ କେମିତି ତିଆରି ହେଉଛି ସେଗୁଡ଼ା ମୁଁ ଦେଖେଇବି ବୋଲି କହିଥିଲି। ଚାଲନ୍ତୁ ଏବେ ଆମେ ଦେଖିବା କେମିତି ତିଆରି ହେଉଛି। ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶା ପେନ୍। ଏ ଓଡ଼ିଶା ପେନ୍ ଲାଟ୍ରିନ୍ ଯେଉଁ ଲାଗେ, ସେଇଟା ତାର ମୂଳ ସବୁ ଫିଟିଂ ହେଉଛି। ଫାର୍ମା, ତାର ସବୁ ଫାର୍ମା। ଏଇ ତଳେ ଯେଉଁ ପାଇପ୍ ଫିଟିଂ ହେଇଛି, ସେଥିରେ ବିଭିନ୍ନ ପ୍ରକାର ମାଟି ମିକ୍ସ କରି ସେ କାଷ୍ଟିଂ ବନା ହୁଏ। କାଷ୍ଟିଂ ଆସି ଭରେଇ ହୁଏ। ଭରେଇ ସାରିଲା ପରେ ତାକୁ ଟାଇମ୍ ଅନୁସାରେ ଅନଲୋଡ଼ିଂ କରିକି ତାର ଏମିତି ଓଡ଼ିଶା ପାନ୍ ମାଲ ଗୁଡ଼ା ସବୁ ବାହାରିକି ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଦେଖେଇବୁ ଏଗୁଡ଼ାକୁ କେମିତି କଲର୍ ହେଉଛି ଏବଂ ଭାଟିକି ଯାଉଛି। ଏଇଟା ହେଉଛି ଆଜ୍ଞା ଆପଣଙ୍କର କନସିଲ୍ ଇରିପିନ୍। କନସିଲ୍ ଇରିପିନ୍ ଅଲରେଡ଼ି ଭରେଇ ସରିଯାଇଛି, ମାଲ ଅନଲୋଡ଼ିଂ ହୋଇକି କଞ୍ଚା ମାଲ ଗୁଡ଼ା ଅଛି। ଏ ଦେଖନ୍ତୁ, ଆମ ଓଡ଼ିଆ ଭାଇ କାରିଗର ସବୁ କେମିତି କାମ କରୁଛନ୍ତି। ଏହାପରେ ଆମେ ଦେଖେଇବୁ, ଆଉ ଗୋଟେ ପ୍ୟାଟର୍ନ ଦେଖେଇବୁ। ଓଡ଼ିଆ ଭାଇ ଆମର କାମ କରୁଛନ୍ତି। ଆପଣଙ୍କର ମତାମତ ଜଣେଇବେ। ୟା ପରେ କ'ଣ ମୁଁ ଗୋଟେ କିଛି ନୂଆ କରି ଦେଖେଇବି। ଇଏ ହେଉଛି କାସ୍କେଟ୍ ଇରିପିନ୍। କାସ୍କେଟ୍ ଇରିପିନ୍ ଇଏ ବହୁତ ଚାଲେ, ଭଲ ଭଲ ପ୍ୟାଟର୍ନ ଭଲ। ଇଏ ଭରେଇ ଗଲେ ହେଇକି ଅଲରେଡ଼ି ଅନଲୋଡ଼ିଂ ହେଇନାହିଁ, ଅଛି। ଏଇ ଲୋକ ସବୁ କାମ କରୁଛନ୍ତି, ଦେଖନ୍ତୁ। ଏ ତାର କଞ୍ଚାମାଲ ପିସ୍ ପଡ଼ିଛି। ଏଇଟା ଇରିପିନ୍। ଇରିପିନ୍ ତାକୁ ଫିନିସିଂ ଶୁଖିଲା ପରେ 36 ପେପର ଯେଉଁଟାକୁ ଆମେ ସିରିଜ୍ କାଗଜ କହୁଛୁ, ସେଇଟାରେ ଫିନିସିଂ କରି ରଖିଛନ୍ତି। ଇଏ ହେଉଛି ୱାନ୍ ପିସ୍। ଆହୁରି ବିଭିନ୍ନ ପ୍ରକାର ପ୍ୟାଟର୍ନ ଅଛି, ତାକୁ ମୁଁ ପରେ ଦେଖେଇବି ଆପଣଙ୍କୁ, ଗୋଟେ ଗୋଟେ କରି ଦେଖେଇବି। ଆପଣ ଦେଖିବା ପାଇଁ ଆପଣଙ୍କର ମତାମତ ଜଣାନ୍ତୁ। ଯେଉଁମାନେ ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦେବେ। ସେ ତା'ର କାମ ଚାଲିଛି ୱାନ୍ ପିସ୍ରେ, ଯେମିତି ପଞ୍ଚ ପଞ୍ଚ କରାଯାଉଛି, ଫିନିସିଂ କରାଯାଉଛି। ଧନ୍ୟବାଦ, thank you. Next ଭିଡ଼ିଓରେ ପୁଣି ଦେଖା ହେବ।